ଆଉ ନେଇକି ପଳା ଡ୍ୟୁଟି। କ୍ରିଷ୍ଣା ନା, ଯାହା ତ ହେଇଛି ସେଥିରେ ଅଟା ବୋରି ପିଠିରେ ରଖିକି ଏକ୍ସରସାଇଜ କରାହଉଛି।
ଚା ଟିକେ ପିଆଇ ଦଉଛି।
କିଏ ଟିକେ ଟିକେ ଆମ୍ବିଳି, ଟିକେ ଟିକେ ମିଠା। ଆମର ସବୁ ସ୍ପାଇଡର ମ୍ୟାନ୍ ହେଇଯାଇଛନ୍ତି ଝରକାରେ ଚଢ଼ିକି ପିଲାମାନେ।
ଲଙ୍କା ମନ୍ଦିର ଟିକେ ଭଲ ଲାଗିବ।
କ୍ରିଷ୍ଣାଙ୍କୁ ପସନ୍ଦ ଆସିଲାନି, ଜମା ଖାଉନି।
ଆଉ କଣ ଖାଇବୁ ଲୋ? ଆଇସ୍କ୍ରିମ୍ ଖାଇବୁ?
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମେ 1 ତାରିଖ ସୋମବାର। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂରେ ଆମ ଘରେ କ'ଣ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖିବା। ବାପା ପୁଅ ତିନି ଜଣ ଯାକ ରେଡ଼ି ହେଇସାରିଲେଣି ଗାଧେଇକି ବ୍ରେକଫାଷ୍ଟ କରିବେ ବୋଲି। ବ୍ରେକଫାଷ୍ଟରେ ଆଜି ଆମର ଆଳୁ ଚାଟ୍ ହେଇଛି। ତ ଚାଲନ୍ତୁ ଆଳୁ ଚାଟ୍ ଖାଇବା ଆଜି ବ୍ରେକଫାଷ୍ଟରେ। ତ ସକାଳୁ ଆଜି ଟିକେ ଚଟପଟା ଖାଇବା ପାଇଁ ସମସ୍ତେ ମନ କରିଥିଲେ, ତ ସେଇଥିପାଇଁ ଆଳୁ ଚାଟ୍ ବନେଇ ଦେଇଛି। ତ ପ୍ଲେଟ୍ ଲାଗିଗଲାଣି ସମସ୍ତଙ୍କର। ଆପଣମାନେ ବି ଆସନ୍ତୁ ବ୍ରେକଫାଷ୍ଟ କରିବା।
ଲଙ୍କା ମନ୍ଦିର ଟିକେ ଭଲ ଲାଗିବ।
କ୍ରିଷ୍ଣାଙ୍କୁ ପସନ୍ଦ ଆସିଲାନି, ଜମା ଖାଉନି।
ଆଉ କଣ ଖାଇବୁ ଲୋ? ଆଇସ୍କ୍ରିମ୍ ଖାଇବୁ
ବାବୁ ଖାଉନୁ, ଲଙ୍କା ପଡ଼ିନି,
ନା ଆଳୁ ଭୁଜିଆ ଖାଇବୁ?
ତୁ ଖା ଟିକେ, କଣ ଗୋଟା ଖା।
ଖା। ମନ ଦୁଃଖ କରିକି ବସନା, ଖା। ଭଲ ଲାଗୁନି? ତୁ ଖାଇଥାନ୍ତୁ ଆଳୁ ଭର୍ତ୍ତା ଖାଲି। ଆଚ୍ଛା, ହଉ ହଉ ହଉ, ରହ ଦେଖିବା ତୋ ପାଇଁ କ'ଣ କରିଦେବା ଆଉଥରେ। ବୁବୁ ଖାଇକି ଗଲାଣି ପାଠ ପଢ଼ିବାକୁ, ହଜବ୍ୟାଣ୍ଡ ମାର୍କେଟ ଗଲେଣି, ଏବେ ମୁଁ ଖାଇବି। ଆଉ କ୍ରିଷ୍ଣା ମନା କରୁଥିଲା ଖାଇବାକୁ, ଗୁଡ଼ ଟିକେ ଦେଲା ଖୁଣୁ ଖାଇଲା ଗୋଟେ ଗୋଟେ ଥର ଏଥିରୁ ଗୋଟେ ଥର ସେଇଥିରୁ କରିକି।
अरे पैसा, सारा पैसा दे दे।
ଆମର ସବୁ ସ୍ପାଇଡର ମ୍ୟାନ୍ ହେଇଯାଇଛନ୍ତି ଝରକାରେ ଚଢ଼ିକି ପିଲାମାନେ। ସେପଟୁ ହାୱା ଚାଲୁଛି, ଦି ଜଣ ଯାକ ଚଢ଼ିଛନ୍ତି ଝରକାରେ। ଏ ଖସି ପଡ଼ିବ ତମ ସ୍ପାଇଡର ମ୍ୟାନ୍ ଯିବ, ଯୋଉ ଏଡ଼ିଟାଣା ହେଇଯିବ ସବୁ ହାଡ଼ ଭାଙ୍ଗିଯିବ। ଦି ଜଣ ଯାକ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ତଳେ ଖେଳ,
ତଳେ ଥୋଡ଼ି ନା ପିଲା।
ଓହ୍ଲେଇ ପଡ଼। ଆଜି ବହୁତ ଭଲ ହାୱା ଚାଲୁଛି, ତ ସେଇଥିପାଇଁ ସବୁ ଏଠି ଠିଆ ହେଇଛନ୍ତି ସାୟଦ। ଆସ ହରି, ଆସ ହରି, ତଳକୁ ଆସ ହରି ପିଲାମାନେ।
ବର୍ଷା ତ ଆଜି ହବ ହିଁ ହବ, ଏଇଦିନ ଆମ ଘରକୁ ଖାଇସାରିଲାଣି।
କ୍ରିଷ୍ଣା, କ୍ରିଷ୍ଣା, ଓମ୍ ତଳେ ଆସିକି ଖେଳ। ସେ ସତରେ ଖସି ପଡ଼ିବ ଦେଖୁନ ଝରକାରୁ। ଆସ ହରି, ସେ ପତଳା ପତଳା ତାର ଦିଆ ହେଇଯିବା, ସେ ତଳେ ଖସିଲେ ଆଧରେ ତିନି ମହଲା ତଳକୁ ଖସିବ। ଆସ ହରି, ଆସ ହରି, ତଳେ ଖେଳ। ଆଜି ସତରେ ବହୁତ ସୁନ୍ଦର ହାୱା ଚାଲିଛି, ଭଲ ଲାଗୁଛି ବସିବା ପାଇଁ।
ଡ୍ରେସ୍ କପଡ଼ା ତଳେ ପଡ଼ିଯାଇଛି।
ପଡ଼ିଯାଇଛି ଉଡ଼ିକି ବା। ତ ଯିବା ରୋଷେଇ ଫୋଷେଇ କରିବା, ଟାଇମ୍ 12ଟା ହେଲାଣି।
ବାପା, ବାପା
ହଁ, ବାବା ତ ଯାଇଛନ୍ତି ମାର୍କେଟ ଆଡ଼େ, ଆସିନାହାନ୍ତି।
କଲ୍ କଲ।
କ'ଣ କାମ ଅଛି?
2, 3, 4, 5, 6, 5, 6, 7।
ବୁବୁ କ୍ରିଷ୍ଣା ଦି ଜଣ ଯାକ ଏଠି ବସିକି ଡ୍ରଇଂ କରୁଛନ୍ତି। କ'ଣ 1 2 3 4ରେ ବାର୍ଡ଼ ବନଉଛନ୍ତି ଦି ଜଣ ଯାକ ବସିକି। ମୁଁ ଲଞ୍ଚ ବନେଇ ସାରିଲିଣି। ଆଉ ଲଞ୍ଚ ବନେଇବାକୁ ମୁଁ ଯେତେବେଳେ ଯାଉଥିଲି, ବୁବୁ କହିଲା ବାବା ଫୋନ୍ କରିଛନ୍ତି, ବାବା ଆଜି ହୋଟେଲରେ ଖାଇଦେଇକି ଆସିବେ ବୋଲି କହୁଥିଲେ। ସେ ଯାଇଥିଲେ, ତାଙ୍କର ଗୋଟେ କିଛି କାମ ଥିଲା ଆଉ ଏମିତି ହେଇକି ତ ସେ ଖାଇଦେଇକି ଆଡ଼ୁ ଆସିବେ।
ଏଟା କଣ? ଏଟା କଣ?
ସେଥିପାଇଁ ମୁଁ ଡାଲି ପକେଇ ଦେଇଥିଲି, ଭାତ ବସେଇ
ଡାଲି पे बैठा हूँ।
କଣ?
ନଥିଲି, ତ ସେଇ ଡାଲି ସାଙ୍ଗରେ ହିଁ ଚାଉଳ ଆଡ଼୍ କରିଦେଲି, ତ ଖିଚଡ଼ି କରିଦେଇଛି।
କୋଉଟା ଏଟା? ଦେଖ ମ୍ୟୁଟାଣ୍ଟ ଗୁଟ୍।
ତା ସାଙ୍ଗରେ ଦହି ଅଛି, ଦହି ଖାଇଦେବୁ।
ସୋୟାବିନ୍ ପକେଇଛ?
ନା ସୋୟାବିନ୍ ପକେଇନି, କୋବି ଟିକେ ପକେଇଛି, ବିନ୍ସ ଟିକେ ଆଉ ଗାଜର ଟିକେ, ଆଉ ସୋୟାବିନ୍ ପକେଇନି, ନଥିଲା ସୋୟାବିନ୍।
ଭାଇ ଦେଖ ମ୍ୟୁଟାଣ୍ଟ ଗୁଟ୍।
ଅଛି, ଚାଲ ଖାଇଦବା।
ତ ଏଇଠି ମୁଁ ଡାଲି ଆଗ ବସେଇ ଦେଇଥିଲି, ତାପରେ ଚାଉଳ ବି ଆଡ଼୍ କରିଦେଲି। ତ ଏଇଟା ଡାଲି ଚାଉଳ ହଳଦୀ ଲୁଣ ପଡ଼ିକି ଖାଲି ହେଇଛି। ତ ଏଇଠି ମୁଁ ତା ପାଇଁ ତଡ଼କା ଟିକେ ରେଡ଼ି କରିଦେଇଛି, ତା ସାଙ୍ଗରେ ଟିକେ ଭେଜିଟେବୁଲ୍ ବି ଆଡ଼୍ କରିଦେଇଛି। ଆଉ ଏଟାକୁ ଆମେ ଦହି ସାଙ୍ଗରେ ମିଶେଇକି ଖାଇବୁ। ଖିଚଡ଼ି ରେଡ଼ି ହେଇଗଲା ଆମର। ତ ଏଇଠି ଆମର ଖେଚୁଡ଼ି ଦହି ସବୁ ବଢ଼ା ହେଇଯାଇଛି, ଲଞ୍ଚ କରିବା ଏବେ। ଏଇଠି ଆମେ ଖାଇ ବସିଥିଲୁ, ହଜବେଣ୍ଡ ଆସିଗଲେଣି ଦେଖନ୍ତୁ। ତ ଗାଁରୁ ପଠେଇ ଦେଇଛନ୍ତି ଅରୁଆ ଚାଉଳ ଆଉ ଆମ୍ବ ସବୁ ଜିନିଷ। ଗାଁରୁ ଗୋଟେ ଗାଡ଼ି ଆସୁଛି, ତ ସେଥିରେ ପଠେଇ ଦେଇଛନ୍ତି। ପିଠା ଚାଉଳ ସରିଯାଇଥିଲା, ତ ଘରକୁ ଫୋନ୍ କରିକି କହିଥିଲେ, ତ ସେଥିପାଇଁ। ତ ଦେଖନ୍ତୁ ଆମ୍ବ ଭଲ ପାଚିଲା ପାଚିଲା ଆମ୍ବ ନେଇକି ଆସିଛନ୍ତି, ତ ତାକୁ ଆମେ ନେଉଛୁ ଖାଇବା ପାଇଁ ଭାତ ସାଙ୍ଗରେ। ମିର୍ସୁଙ୍ଗା ପତ୍ର ବି ଦେଇଛନ୍ତି, ଆଗରୁ ମିର୍ସୁଙ୍ଗା ପତ୍ର ଥିଲା, ତ ସେଇଟା ସରିନି, କିନ୍ତୁ ଆଉ ଥରେ ଆସିଲା ହାରି ଫ୍ରେଶ୍ ବାଲା। ଆଉ ଆମ୍ବ ଟିକେ ଟିକେ ଆମ୍ବିଳି, ଟିକେ ଟିକେ ମିଠା। ଦେ ଦେ, ଧୋଇ ଦେ, ଧୋଇଲୁ?
କେମିତି ଅଛି?
ହିମିତି ଖା, ହିମିତି ଖା, କାଟନା।
କାଟିବି।
ଦେ।
ମୁଁ ନା ହେଲି ଖେଚେଡ଼ି କରିଦେଲା କିରେ।
ଏଇଟା
ଟାଇମ୍ 7:15 ହେଲାଣି ସନ୍ଧ୍ୟା ବେଳର।
ଅଟା 6ଟା ଆଣିବି ନା 5ଟା?
ଦିଟା ହେଇଯିବ।
ଅଟା
ହଁ, ଏଇ 3ଟା ଆଣିବି ନା?
3ଟା ଆଣିଥିବ ନହେଲେ 3ଟା ଆଣିଥିବ, ଆର ମାସରେ ଆଉ ଆଣିବ।
ହଁ,
ତ ବାବୁ ଯାଇଥିଲେ ଆମର ରାସନ ଜିନିଷ ନେଇକି ଆସିବାକୁ। ଏଇଠି ଆମର ଆସିଛି ମନ୍ଥଲି ରାସନ।
ଏଇଠି ଏତେ କାଟି ତେଲ ଖାଅ।
ତ ତେଲ କେଉଁଠି ତଳେ ରଖିଛ କି?
ମଝିରେ ରହିଯାଇଛି କିଛି ଉପରେ ଅଛି, ତଳେ ଅଛି।
ତେଲଟା ସିନା ଭିତରେ ଉପରେ ରଖିଥାନ୍ତ।
କାଢି ଦଉଛୁ।
ହଁ, କାଢ଼ିବି, ସବୁ କାଢ଼ିଲା ବେଳକୁ କାଢ଼ିବି।
ଆରେ ମୁଁ ସମସ୍ତେ
ମୁଁ କହିଲି କାବୁଲି
ଆଉ ପିଲାମାନେ ଏଠି 2 ଜଣ ଯାକ ଇଭିନିଂ ସ୍ନାକ୍ସ କରୁଛନ୍ତି।
ଏଇଠି କାବୁଲି ଚଣା ଏଇ ପକେଇଛି କେତେ ଆଣିଛି?
ବାହାରୁ କ'ଣ ନେଇକି ଆସିଥିଲେ ହେରେ ଟିକେ।
ଏଇ ପକେଇଛି 65, ଆଉ ଥରେ ପକେଇଲା 70। ମୁଁ ଏ ଜଣ କେଶବ ଲିଷ୍ଟ ମୁଁ କଣ 60 ଟଙ୍କା, ଏ ତମକୁ 101 ଟଙ୍କା କିଲୋ ପରା। ତାର ଏଠି ମାଇନସ୍ କଲା, 5 ଟଙ୍କା ହେଇଗଲା, 5 ଟଙ୍କା ମାଇନସ୍।
ଇଏ କୋଉ ଦୋକାନୀ? Reliance fresh. Reliance fresh,
ନାଇଁ, ଏଇଠି ଆଣିଛି, 5 ଟଙ୍କା ମାଇନସ୍ କଲା। ଏସବୁ କାଗଜ
ରିଲାଏନ୍ସ ଫ୍ରେଶରୁ ଅଧା ଆଣିଲ ଆଉ ଅଧା ଏଇ ବାହାର ଦୋକାନରୁ ଆଣିଲ।
ଆରେ ଟିକେ ନ ଦେଖିବ ଯଦି ସେ ମନେ ପକେଇ ଚା ଟିକେ ପିଆଇ ଦଉଛି ଦୋକାନୀ।
କିଏ ଦୋକାନୀ?
ହଁ, ଆଉ ମୁଁ କଣ ସେ 8 10ଟା ଚା ଆଣୁଛି ତା ପାଖାପାଖି ଯିଏ ବସୁଛି ସାର୍ ନମସ୍କାର, ଆକୁ ତାକୁ ଗୋଟେ ଦଉଛି।
ତମେ କାହିଁ ଚା ପିଇବାକୁ ଯାଉଛ କି? ହଁ ହଁ,
ମୁଁ ମନେ କହୁଛି, ମୁଁ ତୁ ଏ ପକେଇ ଦଉଛୁ ଯଦି ମୁଁ କୁଆଡ଼େ ଛାଡ଼ିବି? ମୁଁ ସବୁ ହିସାବ ରଖୁଛି ନା
5 ଟଙ୍କା ସେ ଚା ପିଆଉଛି, ଆଉ ପକେଇବନି ଟିକେ?
ହୁଁ
ଓହୋ, ଚା ତ ପିଆଉଛନ୍ତି ନା କମ୍ ସେ କମ୍।
ମମି ଆସ।
କ'ଣଟେ ଠକିବାର ନୂଆ ତରିକା। ତମେ ଖାଅ, ତମେ ଖାଅ।
ଏ ଖାଇଦେବ ତ ଏବେ ରଖିଦେଲ ତାପରେ
ମୁଁ ଚାରିଟା ହେଇଯିବ ମୋନାଲି।
ତ କ୍ରିଷ୍ଣା ସେଗୁଡ଼ାକ ଖାଇଲାନି, ସେ ଟିକେ ପ୍ୟାନ୍ କେକ୍ କଲେ ଖାଇବ ବୋଲି କହୁଥିଲା। ତ ତା ପାଇଁ ଏଠି ମୁଁ ଟିକେ ପ୍ୟାନ୍ କେକ୍ ବନାଉଛି। ତ ଏଠି କ୍ରିଷ୍ଣାର ପ୍ୟାନ୍ କେକ୍ ହେଇଯାଇଛି। କ୍ରିଷ୍ଣା ନେ
ହଉ।
ଖା। ବୁବୁ ତ ସ୍ନାକ୍ସ କରିସାରିଲାଣି, ଯାଇକି ପାଠ ପଢ଼ୁଛି। ବୁବୁ ଏଠି ବସିକି ପାଠ ପଢ଼ୁଛି। କ୍ରିଷ୍ଣା ତ ଖାଇନଥିଲା, ସେ ଏବେ ବସିକି ଏଠି ଖାଉଛି ଟିକେ। ରାସନ ବ୍ୟାଗରେ ଏଠି କ'ଣ କ'ଣ ସବୁ ସାମାନ ଅଛି ସେଗୁଡ଼ା ସବୁ ମୁଁ କାଢ଼ିବାକୁ ଆସିଛି। ତ ରାସନ ମୁଁ ପଛେ ସଜେଇକି ରଖିବି, କିନ୍ତୁ ଯେଉଁ ତେଲ ଅଛି ତାକୁ ଆଗ ବାହାର କରିକି ରଖିଦିଏ ବାହାରେ, ନହେଲେ ଫାଟାଫୁଟି ହେଇକି ତଳେ ପଡ଼ିଯିବ। ବିସ୍କେଟ୍,
ବିସ୍କେଟ, ଚୁଡ଼ା,
ଚୁଡ଼ା,
ଗୁଡ଼,
ଗୁଡ଼, କ୍ରିଷ୍ଣାର ଫେଭରାଇଟ୍
ଗୁଡ଼। ବିସ୍କୁଟ ମୋ ଫେଭରେଟ୍ ହେଇଗଲା।
ମିକ୍ସଚର, ବୁବୁର ତେଲ।
ତେଲ
ତେଲଟା ବାହାର କରିଦିଏ, ବାକି ସବୁ ଥାଉ, ପଛେ କାଢ଼ି।
ତେଲ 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 ତେଲ।
ତେଲ, ସୁଜି, ଏଟା ଗରମ ମସଲାଟା, ଚିନି, ବାଦାମ, ସୋୟାବିନ, କସୁରୀ ମେଥି, ଆଲମଣ୍ଡ, କ୍ୟାସୁନଟ୍, ଛୋଲେ, ସୁଜି। ତେଲ କୁଆଡ଼େ ଗଲା? ଏଟା ଆଉ ଗୋଟେ ତେଲ। ତେଲ ଏଠି ଆମର 5ଟା ପ୍ୟାକେଟ୍ ଆସିଛି ହେରି, ହେଇଯିବ ମାସଟା ପାଇଁ। ଏଇଟା ଖୋଲା ଡାଲି, ଏରା ସବୁ ରିଲାଏନ୍ସ ଫ୍ରେଶରୁ ଯାଇକି ଆଣିଛନ୍ତି ବୋଧେ। ହରଡ଼ ଡାଲିଟା, ଏଇଟା କ'ଣଟା? ଚଣା ଡାଲିଟା ଏଇଟା। ବେସନ, କ'ଣ ଅଛି? ମସୁର ଡାଲି, ଚଣା, ଏସବୁ ଜିନିଷ ଅଛି। ଗୋଟେ ହଳଦୀ ପାଉଡ଼ରଟେ। ତ ଏଗୁଡ଼ାକ ମୁଁ ପଛେ ରଖିବି, ତେଲଟା ଆଗ ନେଇକି ରଖିଦିଏ ବାହାରେ। ଟାଇମ୍ ଏବେ 8:30 ହେଲାଣି। ତ ରାସନ ଜିନିଷ ପଛେ ରଖିବି, ମୁଁ ଏବେ ଯାଉଛି ରୋଷେଇ କରିବାକୁ ଯିବି। ଫୁଲକୋବି ତରକାରୀ ଆଉ ଟିକେ ରୁଟି କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କୋବି ଭାଜି ହେଇସାରିଲାଣି, ମୁଁ ବାହାର କରିଦେବି ଟିକେ ପ୍ଲେଟ୍କୁ।
ପାଣି ପିଇକି ଜୀବନ କାଟିବା।
ଦେଖୁଛି କ୍ରିଷ୍ଣା ନା, ଯାହା ତ ହେଇଛି ସେଥିରେ ଅଟା ବୋରି ପିଠିରେ ରଖିକି ଏକ୍ସରସାଇଜ କରାହେଉଛି। ଏ ଆସେ,
ପଟକି ଦେଲି।
ଅଟା ନେଇକି ଆଣ। ଅଟା ତ ଯାଇଥିଲେ ଆଣିବାକୁ, ପଛରେ ନେଇକି ଆସିଲେ। ଏଇଠି ଆଣେ, ଗୋଟେ ପ୍ୟାକେଟ୍ ଆଣେ, ବାକି ସବୁ ଥାଉ। ଏଇଠି ମୋର କୋବି ତରକାରୀ ରେଡ଼ି ହେଇସାରିଲାଣି। ତ ବାବୁଙ୍କର ଡ୍ୟୁଟି ଅଛି, ମୁଁ ଟିଫିନଟାକୁ ଟିକେ ପ୍ୟାକ୍ କରିଦିଏ। ମୋ ବାବାଙ୍କୁ ଗେଲ କରା ଚାଲିଲା। ଟାଇମ୍ 9:20 ହେଲାଣି। ତାକୁ ନେଇକି ପଳା ଡ୍ୟୁଟି।
ବାବା ସାଙ୍ଗରେ ଡ୍ୟୁଟି ଯିବୁ ହେରି କ୍ରିଷ୍ଣା? ଯାଉନୁ।
କେମିତି କିରେ ଏସ?
କ'ଣ ଯାଦୁ?
ହଁ, ମୁଁ କରିବି କାହିଁକି? ଫୋନ୍ ତ କ'ଣ ମନ୍ତ୍ର ପଢ଼ିଛୁ କି? ତା ଫୋନ୍ ତ ହଁ, କେମିତି କିରେ? ଦେଖି ଦେଖି।
ଏଟା କ୍ରିଷ୍ଣାକୁ ଖାଲି ଆସୁଛି।
ଇସ, କ'ଣ ଏଇଟା ଏମିତି ହେଲା, ଏମିତି ହେଲା କିରେ?
କେତେ ଯାଦୁ ଦେଖାଉଛି କ୍ରିଷ୍ଣା। ଆଉ
ହଁ, ତମେ ଚାର୍ଜର ରଖ, ମୋ ଚାର୍ଜର ରଖି ଚାର୍ଜର ଦେଇଦା। ହଁ, ଥାଉ ଥାଉ, ଦେନି ଦେନି ଦେନି।
ପଡ଼ିବୁ। ହେଲା ହେଲା,
ସେ ତାହେଲେ ଫୁଲ ଖାଇବନି।
ନେଲ ସବୁ ଜିନିଷ,
ନେଇଛି ତ ଗୋଟେ ପ୍ରକାର,
ପାଣି ବୋଟଲ
ନେଇଛି ତ ଗୋଟେ ପ୍ରକାର।
ଥାଉ। କ୍ରିଷ୍ଣା, ଲାଗନି ସେଥିରେ।
ବାଇ, ହଁ, ମେନ୍ଟା ମନେ ପଡ଼ିଲା, କାହାର ମନେ ଅଛି ଘୋଡ଼ିଆ ଟାଣ।
କ'ଣ ଗାଡ଼ି ଘୋଡ଼ିଆଟା?
ଆ
ହଁ, ସେଟା ହାତରେ ଧରିକି ଯାଉଛ କି? ବ୍ୟାଗରେ ଆଉ ଜାଗା ହଉନି।
ନା, ଗାଡ଼ି ବି ଥୋଇଦେଉଛି।
ହଁ, ବାଏ।
ବାଇ।
ମୁଁ ଯାଉଛି ରାସନ ଗୁଡ଼ାକୁ ରଖିବି। ରୋଷେଇ ତ ସରିଯାଇଛି। ବୁବୁ ଏଠି ପାଠ ପଢ଼ୁଛି। ତାର ପାଠ ପଢ଼ା ସରିଲା ପରେ ଆମେ କରିବୁ ଡିନର୍। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye.